ଜୀବନ ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। କେହି କେହି ଏହାକୁ ମୃତ୍ୟୁଠୁ ଧାର ମାଗିଥିବା କିଛି ସମୟ ବୋଲି ମଧ୍ୟ କହିଥାନ୍ତି। ସମସ୍ତେ ଚାହାନ୍ତି ଜୀବନରେ ସେମାନେ ଖୁସିରେ ରହିବେ। ସଂସାରରେ ସଫଳ ହେବା ମଧ୍ୟ ସମସ୍ତଙ୍କ ପ୍ରଥମ ପ୍ରାଧାନ୍ୟ ଥାଏ। କିନ୍ତୁ ଆପଣଙ୍କ ମଧ୍ୟରୁ ବହୁତ ଲୋକ ଏମିତି ଥିବେ, ଯିଏ ବହୁତ ପରିଶ୍ରମ କଲା ପରେ ମଧ୍ୟ ସଫଳତା ପ୍ରାପ୍ତ କରିପାରିନାହାନ୍ତି, ନହେଲେ ଯେତିକି ପାଇବା କଥା ସେତେ ପାଆନ୍ତି ନାହିଁ। କିନ୍ତୁ ବହୁତ ଲୋକ ମଧ୍ୟ ଥାଆନ୍ତି, ଯିଏ ପରିଶ୍ରମ ଅଧିକ ନ କଲେ ମଧ୍ୟ ସଫଳତା ପାଇପାରନ୍ତି। ତେବେ କାହିଁକି? ଆଜିର ସମାଜରେ ଅନେକ ଲୋକ ଭାଗ୍ୟକୁ ଭରସା କରନ୍ତି ନାହିଁ, କିନ୍ତୁ ଭାଗ୍ୟ ହୋଇଥାଏ ଆପଣଙ୍କ ଜନ୍ମ ସମୟ, ମାସ ଓ ବର୍ଷକୁ ନେଇ। ମାନ୍ୟତା ଅନୁସାରେ ଏହା ଆପଣଙ୍କ ଜୀବନ ସହ ଯୋଡ଼ି ହୋଇଥାଏ। ଏହାକୁ ଆପଣ କେବେ ଚାହିଁଲେ ମଧ୍ୟ ବଦଳାଇ ପାରିବେ ନାହିଁ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଏମିତି କିଛି ମାସ ବିଷୟରେ କହିବାକୁ ଯାଉଛୁ, ଯେଉଁ ମାସରେ ଭାଗ୍ୟଶାଳୀ ଲୋକ ଜନ୍ମ ହୋଇଥାନ୍ତି। ତେବେ ଯେଉଁ ବ୍ୟକ୍ତି ସୋମବାର ବା ଗୁରୁବାର ଦିନ ଜନ୍ମ ହୋଇଥାଏ, ସେହି ଲୋକ ନିଜ ଜୀବନରେ ସବୁକିଛି ବହୁତ ସହଜରେ ପାଇଥାଏ। ଯେଉଁ କାମରେ ଏଭଳି ଲୋକ ହାତ ଦିଅନ୍ତି, ତାହା ସୁନା ହୋଇଯାଏ ବୋଲି ବିବେଚନା କରାଯାଏ। ସେହିଭଳି ଯେଉଁ ଲୋକମାନେ ସକାଳ ସମୟରେ ଜନ୍ମଲାଭ କରନ୍ତି, ସେମାନେ ମଧ୍ୟ ବେଶ ଭାଗ୍ୟଶାଳୀ। ଏଭଳି ଲୋକ ଏତେ ଭାଗ୍ୟଶାଳୀ ଯେ ତାଙ୍କ ଆଖପାଖ ଲୋକଙ୍କ ମଧ୍ୟରେ ଭଲ ଭାଗ୍ୟର ପ୍ରଭାବ ପଡ଼ିଥାଏ। ତାଙ୍କ ସହ ମିଶୁଥିବା ଲୋକ ବି ବହୁତ ଖୁସିରେ ରୁହନ୍ତି। ଏହାଛଡ଼ା ଏହି ଲୋକ ବହୁତ ଶାନ୍ତ ଏବଂ ଭଲ ସ୍ୱଭାବର ହୋଇଥାନ୍ତି। ଭୋର 4ଟା ସକାଳ ସମୟରେ ଯଦି ଆପଣଙ୍କର ଜନ୍ମ, ତେବେ ଆପଣ ବି ଭାଗ୍ୟଶାଳୀ। ଦୈନନ୍ଦିନ ଜୀବନରେ ପ୍ରଗତି ଓ ସମୃଦ୍ଧିର ପଥରେ ଆପଣ ଆଗେଇ ଯିବେ। ଜୁନ୍ ଓ ଅଗଷ୍ଟ ମାସରେ ଜନ୍ମ ନେଇଥିବା ବ୍ୟକ୍ତିଙ୍କ ଭାଗ୍ୟ ସର୍ବଦା ଚମକିଥାଏ। ଏଭଳି ଲୋକ ଅନ୍ୟ ଲୋକଙ୍କୁ ନିଜ କଥାରେ ସହଜରେ ଫସାଇ ପାରନ୍ତି। ଏମାନଙ୍କୁ ପ୍ରାୟ ସମୟରେ କୌଣସି ଅସୁବିଧା ଭୋଗିବାକୁ ପଡ଼ିନଥାଏ। ସେହିଭଳି ଯେଉଁ ବ୍ୟକ୍ତି ମାସର 10 ବା 25 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ଭାଗ୍ୟ ବହୁତ ଶକ୍ତିଶାଳୀ ହୋଇଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ପାଖରେ ଧନର କମି ନଥାଏ। ଏହିଭଳି ଲୋକ ଟଙ୍କା ପାଇବା ପାଇଁ କିଛି ପରିଶ୍ରମ ନ କଲେ ମଧ୍ୟ ତାଙ୍କୁ କେବେ ଆର୍ଥିକ ସମସ୍ୟା ଦେଖିବାକୁ ପଡ଼ିନଥାଏ। ଏହା ତାଙ୍କ ଭାଗ୍ୟ ଦ୍ୱାରା ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ।